ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ହୋଇପାରେ ପୁରୁଷ ବିଶ୍ୱକପ୍ ହକି। ଗତବର୍ଷ 2018ରେ ପୁରୁଷ ବିଶ୍ୱକପ୍ ହକିକୁ ଖୁବ୍ ସଫଳତାର ସହ ଆୟୋଜନ କରିଥିଲା ଓଡ଼ିଶା। ଆଜି ସନ୍ଧ୍ୟାରେ ବିଶ୍ୱକପ୍ ହକି ଆୟୋଜନର ସଫଳତା ନେଇ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଓଡ଼ିଶା ସରକାର। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତୀୟ ଅଲିମ୍ପିକ ସଂଘର ସଭାପତି ନରିନ୍ଦର ବାତ୍ରା ମଧ୍ୟ ଯୋଗଦେବେ। କୁହାଯାଉଛି, ଏହି ଅବସରରେ ଭୁବନେଶ୍ୱରରେ ଦ୍ୱିତୀୟ ବିଶ୍ୱକପ୍ ହକି ଆୟୋଜନ ନେଇ ଓଡ଼ିଶାକୁ ଦାୟିତ୍ୱ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପରେଶ, ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍ର ଆଜି ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ, ହୁଏତ ଯେଉଁ ପରବର୍ତ୍ତୀ ହକି ବିଶ୍ୱକପ୍ ପାଇଁ ଓଡ଼ିଶାର ହୋଇପାରେ ବୋଲି ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେତେ ସମାରୋହ ରହିଛି, କେତେ ଖେଳାଳି ମଧ୍ୟ ଯୋଗ ଦେଇ, ଯେଉଁ ଖେଳ ପ୍ରେମୀ ରହିଛନ୍ତି କେତେ ସାମିଲ ହୋଇଛନ୍ତି ଆଜି? ନିହାତି ଭାବେ ପରେଶ, ଦେଖନ୍ତୁ, ଯେତେବେଳେ ଗତ ବର୍ଷ ଏହି ମ୍ୟାଚଟି ଅନୁଷ୍ଠିତ ହୋଇଥିଲା, ସେତେବେଳେ ପୁରୁଷ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ଯେଉଁ ଆୟୋଜନ କରିଥିଲା ତାହା ଅନେକ କ୍ଷେତ୍ରରେ ପ୍ରଶଂସନୀୟ ହୋଇଥିଲା।
କ୍ରୀଡ଼ାବିତ୍ ମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ବେଶ ଆଶାବାଦୀ ଅଛନ୍ତି।
ଏହାର ଭିତରେ ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଥିଲେ, ସବୁ ଗ୍ୟାଲେରୀରେ ପୁରା ଫୁଲ୍ ରହିଛନ୍ତି, ପୁରା ଭର୍ତ୍ତି ରହିଛନ୍ତି ଲୋକ। ଗୋଟିଏ କଥା କୁହାଯାଇପାରିବ, ଲୋକଙ୍କର ହକି ପ୍ରତି ଗୋଟିଏ ଉତ୍ସାହ ବଢ଼ିଛି।
ନିଶ୍ଚିତ ଭାବେ ଲିପି, ଯେମିତି ଓଡ଼ିଶାରେ ଯେମିତି ବିଗତ 7-8 ବର୍ଷ ଧରି ଯେଉଁ ଲଗାତାର ଭାବେ ହକି ଖେଳ ଗୁଡ଼ିକ ଆୟୋଜନ ହେଉଛି, ଆପଣ କୁହନ୍ତି ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଏଫ୍ଆଇଏଚ୍ର ହକି ଲିଗ୍ କୁହନ୍ତୁ, ୱାର୍ଲଡ କପ୍ କୁହନ୍ତୁ ଏବଂ ଏବେ ଯେଉଁ କ୍ୱାଲିଫାଇଂ ଅଲିମ୍ପିକ୍ କ୍ୱାଲିଫାଇଂ ଯେଉଁ ମ୍ୟାଚ୍ ଥିଲା କିଛି ଦିନ ତଳେ ତା ସମାପ୍ତ ହୋଇଛି। ଏଗୁଡ଼ିକ ସମସ୍ତ ମ୍ୟାଚ୍ ଏଠି ସଫଳ ଭାବେ ଆୟୋଜନ ହୋଇଛି। ଯେଉଁମାନେ ଦେଶ ଏବଂ ଦେଶ ବାହାରୁ ଯେଉଁ ପ୍ଲେୟାରମାନେ ଆସି ପହଞ୍ଚିଛନ୍ତି, ଖୁସି ଅନୁଭବ କରୁଛନ୍ତି ଏବଂ ଆୟୋଜକ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଯେଉଁ ହକି କମ୍ପ୍ଲେକ୍ସ ରହିଲା, ପାଖାପାଖି ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଭରପୁର ମଜା ନେଉଛନ୍ତି। ତେଣୁକରି ଗୋଟେ ନିଶ୍ଚିତ ଭାବେ ଏହା ଦେଶ ବିଦେଶର ଗୋଟେ ଷ୍ଟାଡିୟମକୁ ନେଇକି ଗୋଟେ ଚହଳ ସୃଷ୍ଟି କରିଛି ଏବଂ କିଭଳି ସଫଳ କ୍ରୀଡ଼ା ଆୟୋଜନ କରୁଛି, ତାକୁ ନେଇକି ମୋର ବିଶ୍ୱସ୍ତରରେ ଗୋଟେ ଆଲୋଚନା ହେଉଛି। ତେଣୁ ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏଇ ହକି ଗ୍ରାଉଣ୍ଡରେ ଆସିକି ପହଞ୍ଚିବେ ଏବଂ ନରେନ୍ଦ୍ର ଧ୍ରୁବ ବାତ୍ରା, ଯିଏ ଏଫଆଇଏଚ୍ର ଯେ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିଗଲେଣି। ହକି ଇଣ୍ଡିଆର ଯେଉଁ ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଡାଇରେକ୍ଟର ସ୍ପୋର୍ଟସ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଅଧିକାରୀମାନେ ରହିଲେ, ସେମାନେ ମଧ୍ୟ ପହଞ୍ଚିଗଲେଣି। ତୁମର ଆଉ କିଛି ସମୟର ଅପେକ୍ଷା। ତେଣୁକରି କ'ଣ କ'ଣ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଘୋଷଣା କରାଯିବ, ତାକୁ ସସ୍ପେନ୍ସ ରଖାଯାଇଛି। ନିହାତି ଭାବେ ଯେଉଁ ଜନସାଧାରଣମାନେ ରହିଲେ, ଯେଉଁମାନେ ରହିଲେ, ଯେଉଁ ହକି ପ୍ରେମୀମାନେ ରହିଲେ, କ୍ରୀଡ଼ାବିତମାନେ ରହିଲେ, ତାଙ୍କର ଗୋଟେ ଆଶା ରହିଛି କ'ଣ ଘୋଷଣା କରାଯିବ। ଆଉ କିଛି ସମୟର ଅପେକ୍ଷା ପରେ ଏ ସମସ୍ତ ଖୁଲାସା ହେଇଯିବ। ଲିପି।
ଧନ୍ୟବାଦ ପରେଶ, ଆପଣଙ୍କର ତମାମ ଆଲୋଚନା ପାଇଁ।